ବଙ୍ଗୋପସାଗରରେ ଭୂମିକମ୍ପ। ସମୁଦ୍ର ଭିତରେ ହେଲା ଭୂମିକମ୍ପ। 5.1 ତୀବ୍ରତାରେ ଭୂମିକମ୍ପ ହୋଇଥିବା ସୂଚନା ଆସୁଛି। ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜି ପକ୍ଷରୁ ଏହି ସୂଚନା ଦିଆଯାଉଛି। ସମୁଦ୍ର ଭିତରେ ହୋଇଛି ଭୂମିକମ୍ପ। ଇଏ ବ୍ରେକିଂ ନ୍ୟୁଜ୍ ଯାହା ଆପଣଙ୍କୁ ଆମେ ଦେଖାଉଛୁ। ସମୁଦ୍ର ଭିତରେ ଭୂକମ୍ପ ସୃଷ୍ଟି ହୋଇଥିବାର ସୂଚନା। 5.1 ତୀବ୍ରତାରେ ଭୂମିକମ୍ପ ହୋଇଥିବା ତଥ୍ୟ ଆସି ପହଞ୍ଚୁଛି। ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜି ପକ୍ଷରୁ ଇଏ ସୂଚନା ଦିଆଯାଉଛି। ଅର୍ଥାତ୍ ଭୂମିକମ୍ପ କଥା ଯଦି ଆମେ ଦେଖିବା, ସ୍ଥଳ ବିଶେଷରେ ଏହା ହୋଇଥାଏ, ଏମିତି ତ ଅନେକ ସମୟରେ ଖବର ଆସେ, କିନ୍ତୁ ବର୍ତ୍ତମାନ ଯାହା ସୂଚନା, ବଙ୍ଗୋପସାଗରରେ ଭୂମିକମ୍ପ, ସମୁଦ୍ର ଭିତରେ ଭୂମିକମ୍ପ ସୃଷ୍ଟି ହୋଇଛି। 5.1 ତୀବ୍ରତାରେ ଭୂମିକମ୍ପ ସୃଷ୍ଟି ହୋଇଥିବା ସୂଚନା ରହିଛି। ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜି ପକ୍ଷରୁ ଇଏ ତଥ୍ୟ ଦିଆଯାଉଛି। ସକାଳ 8ଟା 32ରେ ଏହି ଭୂକମ୍ପ ଅନୁଭୂତ ହୋଇଥିବା ସୂଚନା। ବାଂଲାଦେଶ ରାଜଧାନୀ ଢାକାରେ ମଧ୍ୟ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି, କିନ୍ତୁ ବଙ୍ଗୋପସାଗରରେ ଭୂକମ୍ପର ଝଟକା ଇଏ ତଥ୍ୟ ଆସି ପହଞ୍ଚୁଛି। 5.1 ତୀବ୍ରତାରେ ଝଟକା ନେଇ ଏନ୍ସିଏସ୍ ସୂଚନା ଦେଇଛି। ସକାଳ 8ଟା 32ରେ ଇଏ ଭୂମିକମ୍ପ ଅନୁଭୂତ ହୋଇଛି। ବାଂଲାଦେଶ ରାଜଧାନୀ ଢାକାରେ ମଧ୍ୟ ମୃଦୁ କମ୍ପନର ଅନୁଭବ ହୋଇଛି। ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜି ପକ୍ଷରୁ ଇଏ ସୂଚନା ଦିଆଯାଉଛି ଏବଂ ସକାଳ 8ଟା 32, ଅର୍ଥାତ୍ ଆଉ କିଛି ଘଣ୍ଟା ତଳେ ଭୂମିକମ୍ପ ଅନୁଭୂତ ହୋଇଛି ବଙ୍ଗୋପସାଗରରେ ସମୁଦ୍ର ମଝିରେ ଏବଂ 5.1 ତୀବ୍ରତାରେ ଇଏ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିବା ଯାହା ସୂଚନା ରହିଛି। ବାଂଲାଦେଶର ରାଜଧାନୀ ଢାକାରେ ମଧ୍ୟ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ବିବର୍ତ୍ତନ ପଣ୍ଡା ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି। ବିବର୍ତ୍ତନ, ବଙ୍ଗୋପସାଗରରେ ଭୂମିକମ୍ପ ଯାହା ସୂଚନା, ପାଣିପାଗ ବିଭାଗ ପକ୍ଷରୁ ଏନେଇ କଣ ତଥ୍ୟ ଦିଆଯାଉଛି?
ଦେଖନ୍ତୁ ପୂଜା, Indian National Centre for Seismology ପକ୍ଷରୁ ଯୋଉ ସୂଚନା ଦିଆଯାଇଛି ଯେ ଆଜି ଦିନ 8ଟା 30 ବା 32 ସମୟରେ ବଙ୍ଗୋପସାଗରର ବିଶେଷ କରି ଉତ୍ତର ପୂର୍ବ କହିବା ମଧ୍ୟ ବଙ୍ଗୋପସାଗର ନିକଟବର୍ତ୍ତୀ ଅଞ୍ଚଳରେ ଯୋଉ ଭୂମିକମ୍ପଟି ସୃଷ୍ଟି ହୋଇଛି, ତାର ତୀବ୍ରତା 5.1 ରିକ୍ଟର ସ୍କେଲରେ ରହିଛି ଏବଂ ଏହା 10 କିଲୋମିଟର ରେଡିୟସ ଭିତରେ ଏହାର ପ୍ରଭାବ ପଡିଛି ଏବଂ ସମୁଦ୍ରରେ ଜୁଆର ଉଠିବା ସହିତ ସେମିତି କିଛି ଜିନିଷ ମଧ୍ୟ ଦେଖିବାକୁ ମିଳିଥିଲା, ଯେହେତୁ ମଧ୍ୟ ସମୁଦ୍ରରେ ରହିଛି ଏବଂ ବଙ୍ଗୋପସାଗରର ମଧ୍ୟ ଭାଗରେ ରହିଛି ଏବଂ ବିଶେଷ କରି କଲିକତା ଏବଂ ବାଂଲାଦେଶ ଏଇ ଯୋଉ ଉପକୂଳ ପାଖାପାଖି ଯେହେତୁ ଅଞ୍ଚଳ ରହିଛି, ଯଦି ଉପକୂଳବର୍ତ୍ତୀ ଅଞ୍ଚଳରେ ଏହାର କୋଉ ପ୍ରଭାବ କୌଣସି ପଡିବ ନାହିଁ, କିନ୍ତୁ ସମୁଦ୍ର ଭିତରେ ଯେହେତୁ ଏହା ରହିଛି ଏବଂ ଏହାର ତୀବ୍ରତା 5.1 ରିକ୍ଟର ସ୍କେଲରେ ରହିଛି, ପାଖାପାଖି 1650 କିଲୋମିଟର ରହିଛି ଦୂରତା ଏହାର କଲିକତା ଠାରୁ ଏବଂ ଏହାର ଯୋଉ ଡେପ୍ଥ ବା ରହିଛି, ଯଦି କହିପାରିବା ରେଡିୟସ ରହିଛି ଯଦି 20 କିଲୋମିଟର, କ୍ଷମା କରିବେ, 10 କିଲୋମିଟର ଏହାର ରହିଛି ସର୍କଲରେ, ସେଇ ହିସାବରେ ତାର ପ୍ରଭାବ ପଡିବା ନେଇ ମଧ୍ୟ ଯାହା ଆଶଙ୍କା କରାଯାଉଥିଲା, ଯେହେତୁ ମଧ୍ୟ ସମୁଦ୍ର ରହିଛି, ସେମିତି କୌଣସି ବିଶେଷ ପ୍ରଭାବ ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖିବାକୁ ମିଳିବ ନାହିଁ ଏବଂ ଓଡ଼ିଶା ଠାରୁ ଏହା ଅନେକ ଦୂରରେ ରହିଛି। ଓଡ଼ିଶା ଉପରେ ମଧ୍ୟ ଏହାର କିଛି ପ୍ରଭାବ ପଡିନାହିଁ। କିନ୍ତୁ ଯଦି କହିପାରିବା ଯେ ଯେହେତୁ ଭୂମିକମ୍ପଟି ସୃଷ୍ଟି ହୋଇଛି, ରିକ୍ଟର ସ୍କେଲରେ 5.1 ତାର ତୀବ୍ରତା ରହିଛି, ସେଥିପାଇଁ ସମୁଦ୍ର ତରଙ୍ଗାୟିତ ହେବ ବା ଟିକେ ଅଧିକ ମାତ୍ରାରେ ଜୁଆର ଉଠିବାର ମଧ୍ୟ ସମ୍ଭାବନା ହୁଏତ ରହିଛି। କିନ୍ତୁ ଯଦିଓ ପାଣିପାଗ ବିଭାଗ ପକ୍ଷରୁ ଏନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ, କିନ୍ତୁ Indian National Centre for Seismology ଯିଏ ଭୂମିକମ୍ପର ଅପଡେଟ୍ ଦେଇଥାଏ ରେଗୁଲାରଲି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆଙ୍କର ବା ଭାରତ ସରକାରଙ୍କ ଦ୍ୱାରା ଏଇ ଯୋଉ ସଂସ୍ଥାକୁ ନିୟୋଜିତ କରାଯାଇଛି, ସେମାନଙ୍କ ପକ୍ଷରୁ ଏହା କନଫର୍ମ କରାଯାଇଛି ଏବଂ ଟ୍ୱିଟ୍ ଯୋଗେ ଏହାକୁ କନଫର୍ମ କରାଯାଇଛି ଯେ ଯୋଉ ରହିଛି ବଙ୍ଗୋପସାଗରର ମଧ୍ୟ ବଙ୍ଗୋପସାଗର ଅଞ୍ଚଳରେ ଏଭଳି ଏକ ଭୂମିକମ୍ପ ହୋଇଛି।
ଯଦି ଆପଣ କହୁଛନ୍ତି ଯେ କୋଲକାତା ଉପକୂଳରୁ ଏହା 1650 କିଲୋମିଟର ଦୂରରେ ଅନୁଭୂତ ହୋଇଛି, କିନ୍ତୁ ଉପକୂଳ ଓଡ଼ିଶା କଥା କୁହନ୍ତୁ, ସେମିତି କିଛି ପ୍ରଭାବ ଦେଖିବାକୁ ମିଳିବ କି? ଅଶାନ୍ତ ସମୁଦ୍ର, ଜୁଆର ଏସବୁ ଦେଖିବାକୁ ମିଳିପାରେ କି?
ଦେଖନ୍ତୁ, ସାଧାରଣତଃ ଯେତେବେଳେ ସମୁଦ୍ର ଭିତରେ ଭୂମିକମ୍ପ ସୃଷ୍ଟି ହୋଇଥାଏ, ଗୋଟେ ସୁନାମୀର ଭୟ ମଧ୍ୟ ଉପୁଜିଥାଏ, କାହିଁକିନା ସମୁଦ୍ର ଅଶାନ୍ତ ରହିଥାଏ, ବଡ ଜୁଆରିଆ ମଧ୍ୟ ରହିଥାଏ। କିନ୍ତୁ ଏହାର ତୀବ୍ରତା ସେତେ ଅଧିକ ନାହିଁ ବୋଲି ଯାହା ସେସ୍ମୋଲୋଜି ମଧ୍ୟ କହିଛି। 5.1 ସମୁଦ୍ର ଭିତରେ ସାଧାରଣତଃ ଏତେ ମାତ୍ରାରେ ଅନୁଭୂତ ହବ ନାହିଁ, ଯେହେତୁ ଜଳ ପ୍ରବାହ ସେଠି ଅଧିକ ରହିଥାଏ ଏବଂ ଜଳ ଅଧିକ ରହିଥାଏ, ଏତେ ମାତ୍ରାରେ ପ୍ରଭାବିତ ହୁଏ ନାହିଁ। କିନ୍ତୁ ଯଦି କହିପାରିବା, ଯେହେତୁ 1650 କିଲୋମିଟର ଦୂରରେ ରହିଛି ଉପକୂଳ ଠାରୁ, ଉପକୂଳବର୍ତ୍ତୀ ଅଞ୍ଚଳ ବିଶେଷ ଭାବରେ ଓଡ଼ିଶା ଉପକୂଳରେ ଏହାର ସେମିତି କିଛି ପ୍ରଭାବ ଦେଖିବାକୁ ମିଳୁନାହିଁ। ହୁଏତ କାଁ ଭାଁ ସ୍ଥାନରେ ସମୁଦ୍ର ଟିକେ ଜୁଆରିଆ ରହିପାରେ, ଟିକେ ଉଚ୍ଚ ଜୁଆର ଆସିବାର ସମ୍ଭାବନା ମଧ୍ୟ ରହିଛି।